ମହିଳାମାନଙ୍କୁ ଏକା ପାଇ ସୁନା ଅଳଙ୍କାର ଚୋରି କରି ନେଉଥିଲା ଚୋର। ଠିକଣା ସମୟରେ ପହଞ୍ଚି ଯାଇଥିଲେ ଗ୍ରାମବାସୀ। ଗ୍ରାମବାସୀ ମିଶି ଯୁବକମାନଙ୍କୁ କାବୁ କରିବା ସହ ସେମାନଙ୍କୁ ନିର୍ଧୁମ ଛେଚିଥିଲେ। ପରେ ପୋଲିସର ଜିମା ଦେଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ାରେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନାରାୟଣପୁର ପଞ୍ଚାୟତରେ ଚୋରକୁ କାବୁ କରି ପୋଲିସକୁ ଗ୍ରାମବାସୀମାନେ ଜିମା ଦେଇଥିବା ଜଣାପଡ଼ିଛି। ଢେଙ୍ଗଶିଳା ଗ୍ରାମର ରୂପାଇ କାଡ୍ରକା, ସୁନ୍ଧାରୀ କାଡ୍ରକା, କୁମୁଟାଣୀ ମହାନନ୍ଦିଆ ତିନି ଜଣ ମହିଳା କୌଣସି କାର୍ଯ୍ୟରେ ଶୁଳିପଦର ଗ୍ରାମକୁ ଯାଉଥିବା ବେଳେ ଗ୍ରାମଠାରୁ 100 ମିଟର ଦୂରରେ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ମହିଳାଙ୍କ କାନଫୁଲ ଝିଙ୍କି ନେଇଥିଲେ। ଏହାକୁ ନେଇ ମହିଳାମାନେ ପାଟି କରିବାରୁ ସନ୍ଧ୍ୟା ସମୟ ହୋଇଥିବା ଯୋଗୁଁ ଆଖପାଖରେ ଲୋକମାନେ ପାଟି ଶୁଣି ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁର୍ବୃତ୍ତମାନେ ଗ୍ରାମବାସୀଙ୍କୁ ଦେଖି ଦୌଡ଼ିବା ପାଇଁ ଚେଷ୍ଟା କରିଥିଲେ। ପରେ ଦୁଇ ଜଣଙ୍କୁ ଧରିଥିବା ବେଳେ ଅନ୍ୟ ଜଣେ ଦୌଡ଼ି ପଳାଇଥିଲେ। ଏହାପରେ ଗ୍ରାମବାସୀମାନେ ପୋଲିସକୁ ଫୋନ କରି ଏହି ଦୁଇଟି ଚୋରଙ୍କୁ ଜିମା ଦେଇଥିବା ଦେଖିବାକୁ ମିଳିଛି। ପୋଲିସ ଏସ୍ଆଇ ଶିବପ୍ରସାଦ ସାହୁ ଘଟଣାସ୍ଥଳରେ ପହଞ୍ଚି ଦୁଇ ଦୁର୍ବୃତ୍ତଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲେ। ସେହି ଦୁଇ ଯୁବକ ଚୋରି କରୁଥିବା ପୋଲିସ ପାଖରେ ସ୍ୱୀକାର କରିଥିଲେ। ସେହି ଦୁଇ ଯୁବକ ହେଉଛନ୍ତି ବିହାର ରାଜ୍ୟ ବଗଲପୁର ଜିଲ୍ଲା ଜଗଦୀଶପୁର ଥାନାର ହଲୁଆ ଗାଁର ବାଲିସାଙ୍କ ପୁଅ ଦିଲ୍ଲୀପ ଶାହ, ଓଡ଼ିଶା ସମ୍ବଲପୁର ଜିଲ୍ଲା ସଦର ଆଇନ୍ତାପୁର ଥାନାର ନରେଶ ପ୍ରସାଦ ସାହଙ୍କ ପୁଅ ରିକି କୁମାର ସାହ ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ଦୁର୍ବୃତ୍ତ ଫେରାର ହୋଇଥିବା ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ଏହି ଚୋରମାନେ ଗାଁ ଗାଁ ବୁଲି ସୁନା ଗହଣା ସଫା କରିଦେବାକୁ କହି ଲୁଟୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।